ନମସ୍କାର। କିରେ ସିପି, ଆରେ ତୋ ସଦର ଥାନାରେ ଗୋଟେ ନୂଆ ଇନ୍ସପେକ୍ଟର ଆସିଛି ରେ। ଓ ନାଁଟା କଣ? ଅନୁରାଗ ମହାନ୍ତି। ଆରେ, ସେ ମୋର ଗୋଟେ ଲୋକକୁ ନେଇ ଆରେଷ୍ଟ କରି ଥାନାରେ ରଖିଛି। ଆରେ ସେ ହଉଛି ହିଞ୍ଜିଡ଼ା ରଙ୍ଗିଲା। ଆରେ ତାକୁ କହ ସେ ଶୀଘ୍ର ଛାଡୁ, ସେଇଟା ଜମା ଭଲ ଲୋକ ନୁହେଁ ରେ। ରଖୁଛି, ବାଏ। ଶୀଘ୍ର ଥାନାକୁ ଯା। ଆରେ ଯେମିତି ହଉ ଯାହା ଟଙ୍କା ଶୋଳା ରଙ୍ଗିଲା ବାହାରିବା ଦରକାର। ଆରେ ଚାଲ।
ଏ ପୋଲିସ, ତତେ କେତେ ଥର କହିବି ରେ, ଯାହା କରୁଛୁ ତୁ କିଛି ଠିକ କରୁନୁ। ତୁ ତୋ ନିଜ ବେକରେ କୁରାଢି ମାରୁଛୁ ରେ।
ଆରେ କଣ ନିଜକୁ ଭାବିଛୁ? ଆଇନ ଅଦାଲତ ସବୁ ଉଠିଗଲାଣି, ଆଇନ ଅଦାଲତ ସବୁ ଉଠିଗଲାଣି। ଦେହ ବେପାର କରୁଛୁ, ହୋଟେଲ ଲଜ୍ କରୁଛୁ ରେ। ତୁ ଜାଣିନୁ ବୋଧେ ଆଇନ ହାତ ବହୁତ ଲମ୍ବା।
ହୋ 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 ଥାନା ବାବୁ, ଆଉ ଏତେ ହାଙ୍କନି, ବୁଝିଲ? ତମେ କଥା ଜାଣିନ, ଇଏ ନାନା ବାବୁଙ୍କ ଲୋକ।
ତମେ କିଏ? ତମେ କିଏ?
ତାଙ୍କ ହାତରୁ ହାତ କଡ଼ିଟା ଖୋଲି ଦିଅ, ଆଉ ନହେଲେ ହାଙ୍କି ଦବୁ।
ତମେ କିଏ?
ମିଠା, ମୁଁ ହେଲି ମଙ୍କି ବସୁନ୍ଧରା।
ଆଉ ମୁଁ ହେଲି ଭାବି ସରପଞ୍ଚ ଆଜ୍ଞା।
ଆବେ ଇନ୍ସପେକ୍ଟର, ମୋ ହାତରେ ଭରା ମାଲ ଅଛି ରେ, ତୋ ମନ ଇଚ୍ଛା ଯେତେ ନେଇପାରିବ। ଆବେ ଯା।
ଏଇ ଅନାନି, କଥାରେ ନାହିଁ, ବିଲରେ ଗଲା ଢାମଣା, ବିଲରେ ଗଲା ଢାମଣ। ଜାଣି ଶୁଣି ଯିଏ ହୁଏ ଅଜଣା, ମୁଁ କରିଦିଏ ବାଟ ବଣ।
ମିଠା ଓ ମିଠା, ମଙ୍କି ବସୁନ୍ଧରା ବେ,
You bloody!
Monkey Basundhara ବେ।
ନା, ମୁଁ ପିଇବିନି, ପିଇବିନି, ପିଇବିନି।
ମୋ ଧନଟା ପରା, ମୋ ସୁନାଟା ପରା, ଖାଲି ପେଟରେ କଣ ସ୍କୁଲ ଯାଆନ୍ତି? ନେ ଟିକେ ପିଇଦେଲୁ।
ନା, ମୁଁ କହିଲି ପରା, ମୁଁ ପିଇବିନି, ପିଇବିନି, ପିଇବିନି।
ନେ ମୋ ଧନଟା, ମୋ ସୁନାଟା ପରା, ନେଲୁ ପିଇଦେଲୁ ମୋ ବାବା, ନେ ପିଇଦେ।
ନା, ମୁଁ ପିଇବିନି, ପିଇବିନି, ପିଇବିନି।
ବଦମାସ, ତୋର ଏତେ ସାହସ, ଖାଇବା ଜିନିଷ ତୁ ଫୋପାଡ଼ି ଦେଲୁ। ମୁଁ ତତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ମୁଁ ତତେ। ଗୁଡା, ମୋ ଧନ, ମୋ ଜମା ତତେ ମାରିବିନି ଧନ, ମୁଁ ତତେ କେବେ ବି ମାରିବିନି।
ବୋଉ, ମୁଁ ସତ କହୁଛି ଲୋ ବୋଉ, ପର ଘରର ଅଇଁଠା ତୋରାଣି ମୁଁ ଆଉ କେତେ ପିଇବି?
କଣ କହିଲୁ ବୁଢା? ମୁଁ ତତେ ଅଇଠା ତୋରାଣି ଦଉଛି?
ନୁହେଁ ତ ଆଉ କଣ?
ବୁଢା,
3 ଦିନ ହେଲା ତ ଘରେ ଚୁଲି ଲାଗିନି, ତୋରାଣି ଆସିଲା କେଉଁଠୁ? ମୁଁ ପରା ନିଜ ଆଖିରେ ଦେଖିଛି, ତୁ ସେଇ ପଡ଼ିଶା ଘର ବୁଢୀ ମା ବଳଦ ହାଣ୍ଡିରେ ତୋରାଣି ଉଜାଉ ବେଳେ ତୁ ତାଙ୍କଠୁ ମାଗି ଆଣି ନଥିଲୁ?
ମୋ ଧନ,
ଆଉ ସେଥିରେ ଲୁଣ ପକାଇ ମତେ ପିଇବାକୁ ଦଉଛୁ।
ଏ ବୁଢା, ମୋ ଧନ।
ତୁ ପରା କହୁ, ମା ଯଶୋଦା ଯେତେବେଳେ କୃଷ୍ଣଙ୍କୁ ଶରଣ କରିନେଲା ବେଳେ ସେ ପରା ତୁ ତୁ କରି ତଳେ ଫିଙ୍ଗି ଦିଅନ୍ତି, ଆଉ ମୁଁ ଏଇ ଆମ୍ବିଳା ତୋରାଣି ପିଲାଟା ତଳେ ଫିଙ୍ଗିଦେଲି ବୋଲି ତୁ ମତେ ମାରି ପାଇଲୁ।
ଏ ବୁଢା, ସେ ଥିଲେ ପରା ଗୋପର ରାଣୀ। ଆରେ ତୋ ବୋଉ ପରା ଗୋଟେ ଭିକାରୁଣୀ, ଗୋଟେ ଭିକାରୁଣୀ।
ଶାନ୍ତି, ତମେ ଭିକାରୁଣୀ ନୁହଁ, ତମେ ଗୋଟେ ଅଲକ୍ଷଣୀ,
ନାଇଁ,
ତମେ ଗୋଟେ ରାକ୍ଷସଣୀ, ତମେ ଗୋଟେ ପିଲାକିଆ ଡାହାଣୀ।
ଏଇ ତମେ
ଏ ଶାନ୍ତି, ଏ ପିଲାମାନଙ୍କ ପାଇଁ ମା ଛାତିରୁ ଅମୃତ ଝରିବା ପରିବର୍ତ୍ତେ ତମ ଛାତିରୁ ବିଷ ଗୁଡାକ ଝରୁଛି କିପରି? ନିଜେ ଉପବାସ ରହି ମା ଚଢେଇଟା କେତେ କଷ୍ଟରେ ତା ପିଲାମାନଙ୍କ ପାଇଁ ଟିକି ଟିକି ଥଣ୍ଟରେ ଆଣି ଖାଦ୍ୟ ଯୋଗାଏ। ତମେ ଏମିତି ମା, ତୁମ ପୁଅର ଆହାରରେ ତାକୁ ପହାର ଦେଇ ଚାଲିଛ।
କଣ ଆଉ କରିଥାନ୍ତି ତମେ କହିଲ? ଏଇ 3 ଦିନ ହେଲା ଆମ ଘରେ ଚୁଲି ଜଳିନି, ଭାତ ଖାଇବାକୁ ଦେ। ତମେ କହିଲ, କୋଉଠୁ ମୁଁ ତାକୁ ଭାତ ଖାଇବାକୁ ଦେବି? କୋଉଠୁ ଆଣିଦେବି?
ଆଉ ସେଇଥିପାଇଁ ତମେ ତାକୁ ଗୋରୁ ଗାଈ ଭଳିଆ ପିଟି ଚାଲିଛ ବାପା। ହଁ, ଏ ବାପା, ବାପା, ମୁଁ ବାପା ବୋଲି ଦୁଇଟି ପବିତ୍ର ଅକ୍ଷର ଆଜି ଅପବିତ୍ର ହେଇଯାଇଛି। ଯୋଉ ଶାରଦା ମହାପାତ୍ର ଏ ପାଞ୍ଚ ଖଣ୍ଡ ଗାଁରେ ଦାନ ଧର୍ମ କରୁଥିଲା, ପଞ୍ଚାୟତରେ ବସି ନ୍ୟାୟ ପରଖୁଥିଲା, ସେ ଶାରଦା ମହାପାତ୍ର ଆଜି ନିଃସ୍ୱ କାଙ୍ଗାଳ ପଙ୍ଗୁ ଅଥର୍ବ ପାଲଟି ଯାଇଛି।
ବାପା, ବାପା, ବାପା,
ସାଙ୍ଗ, ତମେ କାନ୍ଦୁଛ ସାଙ୍ଗ?
ଏ ସାଙ୍ଗ, ଆମେ ପରା ଲୁହ ନଈ କୂଳେ ଘର କରିଛେ।
ଏ ସରୋଜଟା ଘରୁ ଚାଲିଗଲା ପରେ ଏ ଘରଟା ଖାଁ ଖାଁ ଲାଗୁଛି ବାପା। ସାଙ୍ଗରେ ନୂଆ ବୋହୂଟା କୋଉଠି ଥିବେ, କେମିତି ଥିବେ? ମତେ ଅନୁମତି ଦିଅନ୍ତୁ ବାପା, ମୁଁ ସେମାନଙ୍କୁ ନେଇ ଫେରେଇ ଆଣିବି।
ଉଡ଼େଇ ଦେଲ ବାପା, ନିଜ ହାତରେ ଗଢ଼ିଥିବା ସୁନାର ସଂସାର, କାଠ ପଞ୍ଜୁରୀରେ ନାମ ନାମ ଜପୁଥିବା ଶୁଆଟାକୁ ତମେ ଆଜି ନିଜ ହାତରେ ନିଜେ ଉଡ଼େଇ ଦେଲ ବାପା, ତମେ ଉଡ଼େଇ ଦେଲ।
ବୁଝୁଛି ରେ ମା, ବୁଝୁଛି। ହେଲେ ସେ ଶୁଆଟା ରାମ ନାମ କହିବା ବଦଳରେ ଦଶ ରତ୍ନାକର ଭଳି ମରା ମରା କହିଥିଲେ ବହୁତ ଭଲ ହେଇଥାନ୍ତା।
ବାପା,
ତା ନ ହେଇଥିଲେ ମୋର କଣ କେଇ ପଦ କଥାରେ ସେ ବାହାରି ଯାଇଥାନ୍ତା?
ବାପା,
ଆରେ ନିଜେ ତ ଚାଲିଗଲା, ହେଲେ ସେ ଆମକୁ ପର କରିଦେଇ ଚାଲିଗଲା।
ବାପା,
ମାରିଦେଲା ବାପା, ମାରିଦେଲା।
ଆରେ ଆରେ, କିଏ କାହାକୁ ମାରିଦେଲା?
କଣ ହେଇଛି ସଂସ୍କାର?
ଭାଇ ରେଶମା ଭାଉଜକୁ ମାରିଦେଲା। ଭାଇ ଘରୁ ଚାଲିଗଲା ପରେ ନିଜକୁ କଣ୍ଟ୍ରୋଲ ନ କରିପାରି ନଈ ପଟରେ ମର୍ଡର କରିଦେଇଛି। ଆଉ ସେଇ କେସରେ ପୋଲିସ ତାକୁ ଆରେଷ୍ଟ କରିଛି ବାପା।
ଏ ବିବେକ, ଆରେ ଶୁଣୁଛୁ, ଶୁଣୁଛୁ? ଆରେ ସଂସ୍କାରଟା କଣ କହୁଛି ତୁ ଶୁଣୁଛୁ? ମୋ ସରୋଜ କୁଆଡେ ମଣିଷ ମାରିଛି, ମଣିଷ ମାରିଛି।
ବାପା, ନାଇଁ ବାପା, ନାଇଁ।
ନା, ଏ କଥା ମିଛ, ଏ କଥା ମିଛ, କେବେ ବି ଅସମ୍ଭବ ନୁହଁ, ଏସବୁ ମିଛ।
କାହିଁକି ନା ମିଛ ନୁହଁ, ସେ ପୁରା ହାଙ୍କି କିଛି ନିଛତ୍ର କରିଛି। ଶବଟା ଦାଣ୍ଡ ମଝିରେ ପଡ଼ିଛି।
ସାନ୍ତେ,
ଶୁଦ୍ଧିକ୍ରିୟା ପାଇଁ ଲକ୍ଷ ଟଙ୍କା ତମକୁ ଜରିମାନା ଦବାକୁ ପଡିବ। ତା ନହେଲେ ନିଆଁ ପାଣି ସବୁ ଅଟକ କରାଯିବ।
ନାଇଁ ସାନ୍ତେ,
ଶାନ୍ତି, ଆମେ ଏତେ ଟଙ୍କା ପାଇବୁ କୋଉଠୁ?
କାଇଁ?
ଶାନ୍ତି, 3 ଦିନ ହେଲା ଘରେ ଚୁଲି ଜଳିନି, ବେଡ଼ି ଉପରେ ଖରଡ଼ା, ମରିଯିବୁ ଶାନ୍ତି, ଆମକୁ ଟିକେ ଦୟା କର ଶାନ୍ତି, ଆମେ ମରିଯିବୁ।
କାଇଁ ଆଦିତ୍ୟ ବାବୁକୁ କହୁନ, ସିଏ କିଛି ଟଙ୍କା ଦେବା।
ସାନ୍ତେ, ଆମକୁ ଟିକେ ଦୟା କରନ୍ତୁ ସାନ୍ତେ, ତା ନହେଲେ ଆମେ ଭାସିଯିବୁ ସାନ୍ତେ, ଆମେ ଭାସିଯିବୁ।
ତାହେଲେ ଶୁଣ, ତମେ ମାନେ ଯଦି ମୋ କଥା ମାନି ଚଳିବ ତାହେଲେ ଶୁଣ, ଆଗାମୀ ନିର୍ବାଚନରୁ ତମେ ଓହରି ଆସ।
ନାଇଁ ସାନ୍ତେ, ନାଇଁ
ତା ନହେଲେ ମୁଁ ନାନା ବାବୁଙ୍କୁ କହି କିଛି ଗୋଟେ ଚେଷ୍ଟା କରିବି। ଆଉ କଣ?
ସାନ୍ତେ।
ଆଦିତ୍ୟ ରାୟ ଶାରଦା ମହାପାତ୍ରଙ୍କ ଅନୁପସ୍ଥିତିରେ ପଞ୍ଚାୟତ କମିଟି ଯାହା ନିଷ୍ପତ୍ତି ନେବ ତାହା କଣ ଆମେ ମାନିବାକୁ ବାଧ୍ୟ ସାନ୍ତେ?
ହଁ, ମାନି ନେବାକୁ ବାଧ୍ୟ।
ସାଆନ୍ତେ, ଆମ କଥା ଟିକେ ଶୁଣ ସାଆନ୍ତେ।
ଆପଣ କଥା ଟିକେ ଶୁଣନ୍ତୁ ସାନ୍ତେ, ସାନ୍ତେ।
ସେଇଠି ମୁଁ ଯାହା କହିବି ଶୁଭିଲାଟି? ମୋ କଥା ମାନିକି ଚଳିବ।
ଏ ସଂସ୍କାର, ଆରେ ସାନ୍ତେ ଯାହା କହିଗଲେ ସେ କଥା କଣ ସତ? ଆରେ ତତେ ପରା ମୁଁ ପଚାରୁଛି, ସାନ୍ତେ ଯାହା କହିଗଲେ ସେ କଥା କଣ ସତ? ଆରେ ମୁଁ ପରା ତତେ ପଚାରୁଛି, ସାନ୍ତେ ଯାହା କହିଗଲେ ସେ କଥା କଣ ସତ?
ସାନ୍ତେ ଯାହା କହିଗଲେ
ତାହା ସତ ବାପା।
ତତେ ମୁଁ ଆଜି ମାରୁ ମାରୁ ମାରିଦେବି। ମରିଯାଉ ସେ, ମରିଯାଉ। ଆରେ ଗୋଟାଏ ତ ମରିଛି, ଆଉ ଗୋଟାଏ ମରିଯାଉ। ମଶାଣି ହେଇଯାଉ ଏ ଘରଟା, ମଶାଣି ହେଇଯାଉ।
ଆପଣ ଏ ପିଲା ପୁଅଟାକୁ ମାରୁଛନ୍ତି, ମୁଁ ତାକୁ ବୁଝେଇ ଦେବି ବାପା, ମୁଁ ତାକୁ ବୁଝେଇ ଦେବି।
ଥାଉ ଭାଉଜ, ଥାଉ। କୋଉ ମୁହଁରେ ଏ ଘରେ ବଞ୍ଚିବି?
ସଂସ୍କାର।
ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି ଭାଉଜ।
ନାଇଁ ସଂସ୍କାର, ନାଇଁ।
ଆଉ ଯୋଉଦିନ ମୋ ବାପାଙ୍କ ଅପରେସନ କରିବି ଆଉ ମୋ ଭାଇକୁ ଜେଲରୁ ମୁକୁଳେଇବି ଆଉ ତମମାନଙ୍କ ମୁହଁରେ ହସ ଫୁଟେଇବି, ମୁଁ ସେଇଦିନ ଫେରିବି ଭାଉଜ, ମୁଁ ସେଇଦିନ ଫେରିବି।
ସଂସ୍କାର।
ରେ, ତୁ ଏ ଘର ଛାଡ଼ି ଯିବା ଅପେକ୍ଷା ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆରେ ପାଗଳା, ଲକ୍ଷ୍ମଣ ଭରତ ପରି ଭାଇକି ଛାଡ଼ି ଏ ବିବେକ ମହାପାତ୍ର କେବେ ବଞ୍ଚି ପାରିବନି, କେବେ ବଞ୍ଚି ପାରିବନି।
ଆରେ ମୁନା, ତୁ କୁଆଡ଼େ ଯିବୁ? ଆରେ ତୁ କୁଆଡ଼େ ଯିବୁ? ଆରେ ତୁ ପରା ଏ ଘରର ଜହ୍ନ ବାବୁ।
ଏ ସଂସ୍କାର, ଏ ଆରେ ତମେ କଣ ମତେ ଛାଡ଼ି ଏ ଘର ଛାଡ଼ି ଚାଲିଯିବ? ମୁଁ ଯିବି ରେ ସଂସ୍କାର। ସେ ସାନ ଭାଇର ମୁଁ ଗୋଡ଼ ଧରିବି, ମୁଁ ତାକୁ ନେଇ ରହିବି, ହେଲେ ତମେ ଆମକୁ ଛାଡ଼ି ଯାଅନି ସଂସ୍କାର, ତମେ ଆମକୁ ଛାଡ଼ି ଯାଅନି।
ଯାଉଛି ଭାଉଜ, ବାପା ଗଲାବେଳେ ହତଭାଗ୍ୟ ଗୋଟେ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପଃ। ପିତାରି ପ୍ରୀତିମା ପରମି ପ୍ରିୟନ୍ତି ସର୍ବଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପଃ। ପିତାରି ପ୍ରୀତିମା
ନିଅ ବାପା, ଇଏ ପରା ତମ ଶାସନର ବେତ। ଏଇ ବେତରେ ପିଟି ପିଟି ମତେ ଘରୁ ବାହାର କରିଦିଅ ବାପା। ଧର, ନିଅ ବାପା, ଧର ଏ ବେତ। ତମ।
ଗୋଟି କରି ମୁନା, କଣ କଣ ମୁନା?
ବାପା, ମୋ ମୁଣ୍ଡ ଛୁଆଁ, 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 ଛୁଆଁ କହୁଛି।
କହରେ ଧନ, ତୁ ଯାହା କହିବୁ ଆମେ ତୋ କଥା ରଖିବୁ।
ଏ ଘର ପାଇଁ, ଏ ପରିବାର ପାଇଁ ମତେ ଯୋଗୀ ସଜେଇ ଦିଅ। ଦିଅ ମା, ମତେ ଯୋଗୀ ବେଶରେ ସଜେଇ ଦିଅ। ଆଉ ମୋ ସାଙ୍ଗ ବଜା ଦିଆ କ୍ୟାମେରାଟା ମୋ ହାତରେ ଧରେଇ ଦିଅ। ଦିଅ ବାପା, ମୋ ବେକରେ ଭିକ୍ଷା ଦୁତି ଝୁଲେଇ।
ଏ ଗୁଣ୍ଡା, ଆଜି ତୋ ମା ତୋତେ ନିଜ ହାତରେ ଯୋଗୀ ବେଶ ତୋତେ ସଜେଇ ଦବ। ହଁ, ମୁଁ ସଜେଇ ଦେବି, ମୁଁ ତୋତେ ସଜେଇ ଦେବି। ହଁ।
ଭଜୁ କିନା ରାମ ନାମରେ କୁମର, ବୋଲୁ କିନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦମରେ, ବାନ୍ଧି ଦବ କାଳ ଯମରେ କୁମର, ବାନ୍ଧି ଦବ କାଳ ଯମ।
ଯାଉଛି ବାପା, ଯାଉଛି ବୋଉ। ବୋଉ, ମୋ ଯୋଗୀ ଜୀବନର ପ୍ରଥମ ଭିକ୍ଷା ମୁଠି ତୁ ଦବୁନି?
ଧନ, ମୁଁ ତୋତେ ନିଶ୍ଚୟ ମୁଖ ମୁଠି ଦେବି, ନିଶ୍ଚୟ ଭିକ ମୁଠି ଦେବି। ହଁ, ମୁଁ ଦେବି ତୋତେ, ନିଶ୍ଚୟ ଦେବି।
ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛିଲ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ମାତା ଗର୍ଭଧାରୀ ନୀରବେ କାନ୍ଦିବ ମଣିବର ଯୁଗନ୍ତର। କେ କାନ୍ଦିବ ଦୀନ ସନି ତୁମର, କେ କାନ୍ଦିବ ଦୀନ କରରେ କୁମର, କେ କାନ୍ଦିବ ଦୀନ ବର।
ଆଲୋ, ତା ମରିବା କଥା ଶୁଣିଲେ ଏ ବସିଟା ପୁରା ବେସୁରା ହେଇଯିବ ଲୋ।
କାନୁ ଭାଇ,
ଆଉ ଏ କାନୁର ଆଖି ଦିଟା ସୁରେ କାନ ହେଇ ବହିଯିବ ଲୋ, ବହିଯିବ।
କାନୁ ଭାଇ, କାନୁ ଭାଇ,
ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ।
କାନୁ। ଠିକ ଅଛି, ତମେ ଦି ଜଣ ଏଇଠି କଥା ହଉଥାଅ, ମୁଁ ସେ ପାଖେ ଅଛି। ଏ କାନୁ, ତୁ ଜମା ଡେରି କରନି। ଆ କାନୁ, ଆମେ ଯେତେ ଶୀଘ୍ର ପାରିବା ଏ ଗାଁ ଛାଡ଼ି କୁଆଡ଼େ ଚାଲିଯିବା। ଆ କାନୁ।
ନାଇଁ ଲୋ ଲଭି,
ତୁ ମୋର ଲାଜ କୁଡ଼ି ଲାଜେଇ ଲତା, ଅଳପ କହିଲେ ଲାଗେ ଅନେକ କଥା।
ଗୋଡରେ ଗଲା ବେଡି ପଡି ଯାଇଛି, ଚାନ୍ଦ ମହାଣ ମାସକୁ କିଣି ନେଇଛନ୍ତି।
ଏ କାନୁ, ନାଇଁ କାନୁ,
ତୁ ଯା ଲୋ ମୀରା, ତୁ ସୁଖରେ ସଂସାର କର, ତୁ ଯା ମୀରା, ତୁ ଚାଲି ଯା।
ଏ କାନୁ, କୁଆଡ଼େ ଯିବି କାନୁ? ତତେ ଛାଡ଼ି ମୁଁ କୁଆଡ଼େ ଯିବି? ଏ କାନୁ, ତୋ ପାଖରେ ପରା ଏ ମୀରାର ମନଟା ବନ୍ଧା ପଡ଼ିଯାଇଛି।
ଲୋ, ମୁଁ ପରା ଚାକରଟା, ଗରିବଟା।
ହେ କାନୁ, ତୁ ଚାକର ହେଲେ ମୁଁ ଜୀବନ ସାରା ତୋ ଚାକରାଣୀ ହେଇ ରହିବି। ତୁ କହିଲୁ କାନୁ, ମତେ ଛାଡ଼ି ତୁ କଣ ରହିପାରିବୁ? ବଞ୍ଚି ପାରିବୁ ତୁ ମତେ ଛାଡ଼ି?
ନାଇଁ ନାଇଁ ଲୋ ମୀରା, ଆଲୋ ସାରା ଜୀବନ ତୋରି କଥା ମନେ ପକେଇ ପକେଇ କାଟିଦେବି,
କାନୁ,
ଆଉ ମୋ ଆଖିରୁ ଦି ଟୋପା ଲୁହ ଢାଳି ଦେଇ ଠାକୁରଙ୍କୁ ଡାକିବି, ହେ ଠାକୁରେ, ମୋ ମୀରାକୁ ତମେ ଯୋଉଠି ରଖିଥାଅ ନା କାହିଁକି, ଯେମିତି ରଖିଥାଅ ନା କାହିଁକି, ତାକୁ ଭଲରେ ରଖିଥାଅ ପ୍ରଭୁ, ତାକୁ ଭଲରେ ରଖିଥାଅ।
ହେ କାନୁ,
ଆଉ ଗଲାବେଳେ ଏଇ ବଇଁଶୀଟାକୁ ବି ତୋ ସାଙ୍ଗରେ ନେଇ ଚାଲ।
ନାଇଁ କାନୁ,
ତୁ ମୋର ଲାଜ କୁଡ଼ି ଲାଜେଇ ଲତା, ଅଳପ କହିଲେ ଲାଗେ ଅନେକ କଥା।
ଯୋଉଦିନ ଜାଣିବୁ ଏ କାନୁଟା ମରିଯାଏ,
ନାଇଁ କାନୁ,
ସେଦିନ ଆଖିରୁ ଦି ଟୋପା ଲୁହ ଢାଳି ଦେଇ ଏଇ ବଇଁଶୀଟାକୁ ମୋ ଜୁଇରେ ନେଇ ଫିଙ୍ଗିଦେବ ଲୋ।
ନାଇଁ କାନୁ, ନାଇଁ କାନୁ, ନାଇଁ,
ଏ ମୀରା, ତୁ ଯା ମୀରା, ତୋ ଭାଇ ସହିତ ତୁ ସ୍ୱର୍ଗ ଯା।
ନାଇଁ କାନୁ, ମୁଁ ତତେ ଛାଡ଼ି କୁଆଡ଼େ ବି ଯାଇପାରିବିନି କାନୁ।
ଆଲୋ ତତେ ମୋର ତତେ ଏଇ ମଇଁଷିର ନାନ।
ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ।
ମୀରା, ତତେ ମୁଁ ଗାଁ ସାରା ଖୋଜୁଛି, ତୁ ଆସି ଏଇ ଚାକରଟା ସାଙ୍ଗେ ରାସ କରୁଛୁ।
ଭାଇ, ନା, ମୁଁ କାନୁକୁ ଛାଡ଼ି, ଏ ଗାଁ ଛାଡ଼ି ତୋ ସହିତ କୁଆଡ଼େ ବି ଯାଇପାରିବିନି।
ଏବେ ଚାଲ ଚାଲ ମୋ ସାଙ୍ଗରେ। ଆବେ ବେଶୀ ନଖରାମି ଦେଖେଇବୁ ତ ତୋ ତଣ୍ଟି ଚିପି ନଈରେ ଫିଙ୍ଗି ଦେବି।
ଏ ମାରିଦେ, ମାରିଦେ ମତେ। ତୁ ମତେ ମାରୁ ମାରୁ ଜୀବନ ମାରିଦେଲେ ବି ମୁଁ ତୋ ସହିତ ଏ ଗାଁ ଛାଡ଼ି କୁଆଡ଼େ ବି ଯିବିନି। ନାଇଁ, ନାଇଁ,
ଚାଲ ମୋ ସାଙ୍ଗରେ। ଆଉ କଣ ଏଇ ଚାକର ଟୋକାକୁ ବାହାଇ ଏଇଠି ରହିବି?
ହଁ, ମୁଁ ଏ ଚାକରକୁ ବାହାଇ ଏଇଠି ରହିବି। ମୁଁ କାନୁକୁ ଛାଡ଼ି ତୋ ସହିତ କୁଆଡ଼େ ବି ଯିବିନି।
ମୀରା, ଏଇ ଚାକର ଟୋକାକୁ ବାହା ତୁ ଏଇ ଗାଁରେ ରହିବୁ
ଭାଇ,
ଆଉ ଆମ ବୋପା ମା ନାଁ ପକେଇବୁ ନା?
ସେ ପୁଣି ଏଇ ଚନ୍ଦରାର ଭଉଣୀ ବାହା।
ଏ କାହ୍ନୁ, ଏ କାହ୍ନୁ, ତୋର କିଛି ହେଇନି ତ?
ନା ନା ଭଉଣୀ, ମୋର କିଛି ହେଇନି। ତୁ ଯା ମୀରା, ତୋ ଭାଇ ସହିତ ତୁ ଯା।
ନାଇଁ ନାଇଁ କାହ୍ନୁ, ମୁଁ ତତେ ଛାଡି ମୋ ଭାଇ ସହିତ କୁଆଡେ ବି ଯାଇପାରିବିନି। ମୁଁ ଏ ଗାଁ ଛାଡି କୁଆଡେ ବି ଯିବିନି, କୁଆଡେ ଯିବିନି ମୁଁ।
ଆଲୋ, କାହିଁକି ଯିବୁନି? ତୋର ମୋ ଭିତରେ ଅନେକ ଫରକ, ଅନେକ ବ୍ୟବଧାନ।
କାହ୍ନୁ,
ଏ ମୀରା, ତୁ ମତେ ଭଲ ପାଇ ଭୁଲ କରିଛୁ ଲୋ,
ନାଇଁ କାହ୍ନୁ, ନାଇଁ କାହ୍ନୁ,
ତତେ ଭଲ ପାଇ ଭୁଲ କରିଛୁ।
ଏ ମୀରା, ଯା ମୀରା, ତୋ ଭାଇ ସହିତ ତୁ ସହରକୁ ଯା।
ମୁଁ କୁଆଡେ ବି ଯିବିନି।
ତୋତେ ଯିବାକୁ ହବ।
ନାଇଁ କାହ୍ନୁ,
ଆଲୋ ମୀରା, ତୁ ଯା କହୁଛି ପରା।
ନାଇଁ, ମୁଁ ଯିବିନି। ଏ କାହ୍ନୁ, ମୁଁ ତତେ ଛାଡି କୁଆଡେ ବି ଯିବିନି। ତୁ ମତେ ତୋଠାରୁ ଅଲଗା କରିଦେନି, କୁଆଡେ ବି ଯିବିନି।
ମୀରା, ମୋ ହାତ ଛାଡ଼ କହୁଛି,
ନାଇଁ କାହ୍ନୁ, ମୋ କଥା ଥରେ ଶୁଣ, ମୁଁ ତତେ ଛାଡି ଯିବିନି।
ମୋ ହାତ ଛାଡ଼ କହୁଛି। ଆଲୋ, ମୋ ହାତ ଛାଡ଼।
ଜୀବନର ଏମିତି ଗୀତ ତୋ ସାଥେ ଗାଉଥିଲେ ଲାଗେ ରେ ସତ। ସୁଖ ସରି ଯାଉ କି ଦୁଃଖ ଆସିଯାଉ, ସୁଖ ସରି ଯାଉ କି ତ ଦୁଃଖ ଆସିଯାଉ, ତୋ ମନ ମୋ ମନ ମିଶି ରହିଥାଉ, ତୋ ମନ ମୋ ମନ ମିଶି ରହିଥାଉ। ହଜି ଯାଉ କି ତୋ ମନ ହଜି ଯାଉ।
ଠକ, ସମସ୍ତେ ଠକ, ପ୍ରତାରକ, ସ୍ୱାର୍ଥପର। ଏଠି ସ୍ୱାର୍ଥ ପାଇଁ ବାପା ମା ଭାଇ ଭଉଣୀ କେହି କାହାର ନୁହନ୍ତି। ନିଜ ସ୍ୱାର୍ଥ ପାଇଁ ଏମାନେ ଆତ୍ମୀୟ ତଣ୍ଟିରେ ଛୁରୀ ଚଲେଇବା ପାଇଁ କେବେ ପଛାନ୍ତିନି। ନିଜ ସ୍ୱାର୍ଥ ପାଇଁ ଏମାନେ ଆତ୍ମୀୟ ତଣ୍ଟିରେ ଛୁରୀ ଚଲେଇବା ପାଇଁ କେହି ପଛାନ୍ତିନି, କେହି।
ସାନ୍ତେ, ସାନ୍ତେ,
ସାତେ ଏ ପୁଅ, ସାତ ଡାକ ଶୁଣିବା ଅଭ୍ୟାସ ପରା ତୋର କେବେଠୁ ସରିଯାଇଛି।
ସାନ୍ତେ,
ହେଲେ ତମେ କିଏ? କଣ ହେଇଛି?
ସାନ୍ତେ, ଚନ୍ଦ୍ରବାବୁ ନା ମୀରାକୁ ଜୋର କରି ସହରକୁ ନେଇଗଲେ।
ନେଇଗଲା। ମହାପ୍ରତାପୀ କଂସ ଦେବକୀକୁ ବାହା ଦେଇ ଶାଶୁ ଘରକୁ ଛାଡ଼ିବ ନା ନିଭୃତ କାରାଗାରକୁ ଛାଡ଼ିବ?
ହେଲେ ବାପା, ତମକୁ ତ ମୁଁ କେବେ ଦେଖିନି।
ସାଆନ୍ତେ, ମୋ ନାଁ ହଉଛି କାହ୍ନୁ, ଆଉ ମୋ ଘର ହଉଛି ତୁଳସୀପୁର, ଆଉ ମୁଁ ନା ନାନା ସାଆନ୍ତଙ୍କ ଚାକର।
ବେଇମାନ! ବାହାର! ବାହାର ଏଠୁ! ବାହାର! ଆରେ ମୁଁ ତା ମୁହଁ ଦେଖିବାକୁ ଚାହେଁନି। ଦିନେ ନାନା ବସୁନ୍ଧରାଙ୍କ ଲୋକଙ୍କ ପାଦରେ ଗଳି ପଡୁଥିଲା, ସେଇଦିନ ଏ ଘରଟା ମଶାଣି ପାଲଟିଗଲା। ହେଲେ ଆଜି ତୁ କୁଆଡେ ଆସିଛୁ? ବାହାର! ବାହାର ମୋ ଘରୁ!
ନାଇଁ ସାଆନ୍ତେ, ନାଇଁ, ମତେ ବିଶ୍ୱାସ କରନ୍ତୁ ସାଆନ୍ତେ, ମୁଁ ଆପଣଙ୍କର ଅନିଷ୍ଟ କରିବା ପାଇଁ ଆସିନି ଏଠିକି।
ତାହେଲେ ତୁ କୁଆଡେ ଆସିଛୁ? କଣ ପାଇଁ ଆସିଛୁ? ଆଉ ମୀରା ସହିତ ତୋର ସମ୍ପର୍କ କଣ?
ମାନେ କଥା କଣ ସାଆନ୍ତେ, ମୁଁ ନା ମୁଁ ମୀରାକୁ ଭଲ ପାଏ।
ଏଇ! ବେଇମାନ! ତୋର ଏତେ ସାହସ, ତୁ ଗୋଟେ ଚାକର ହେଇ ଏ ଆଦିତ୍ୟ ରାୟ ଝିଅକୁ ଭଲ ପାଇବୁ? ଆରେ ମୁଁ ଜାଣିନଥିଲି ତୋ ଜାତି ଭିତରେ ଏତେ ବଡ ବେଇମାନ ଲୁଚି ରହିଛି।
ସାଆନ୍ତେ, ଆମେ ପରା ଚାକର, ଆପଣଙ୍କ ଅନୁଦାନରେ ପ୍ରତିପାଳିତ। ଆମେ କଣ କେବେ ମାଲିକ ଝିଅକୁ ବାହା ହେଇ ସଂସାର କରିବାର ସ୍ୱପ୍ନ ଦେଖିପାରିବୁ? ନାଇଁ ସାଆନ୍ତେ, ନାଇଁ। ଆରେ ମୁଁ ମୀରାକୁ ଭଲ ପାଏ ସତ, ହେଲେ ତାକୁ ପାପ ନଜରରେ ଦେଖେ ସାଆନ୍ତେ। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାଆନ୍ତେ, ମୁଁ ବେଇମାନ ନୁହଁ, ମୁଁ ବେଇମାନ ନୁହଁ ସାଆନ୍ତେ।
ଏ କାହ୍ନୁ, ତୁ ଜିତିଗଲୁ ରେ କାହ୍ନୁ। ଏ ଆଦିତ୍ୟ ରାୟର ଦରଦୀ ହୃଦୟଟାକୁ ତୁ ବୁଝିପାରିଲୁ। ଚାକର ମନ ଉଦୟ ଗଙ୍ଗା ଜଳ ଠାରୁ ଏତେ ପବିତ୍ର, ମୁଁ ଆଜି ଜାଣୁଛି ରେ କାହ୍ନୁ।
ସାଆନ୍ତେ, ଆପଣ କି କହୁଛନ୍ତି ସାଆନ୍ତେ?
ଝଡ଼ଟାଏ ଆସିଲା, କେଇଟା ମୁହୂର୍ତ୍ତ ମଧ୍ୟରେ ମୋ କାଠି କୁଟା ଗଲା ବାଇଆ ପୋଷାଟାକୁ କାହିଁ କେତେ ଦୂର ଉଡ଼େଇ ନେଲା ଯେ ମୋ ସୁଖର ସପନଟା ପାଣି ଫୋଟକା ପରେ ମିଳାଇଗଲା।
ସାଆନ୍ତେ ନାଇଁ, ତମେ କାନ୍ଦନି ସାଆନ୍ତେ। ଆରେ ଖଣ୍ଡ ତଲୁଆରେ ଖେଳୁଥିବା ମଣିଷଟା କାନ୍ଦିବାର ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି ସାଆନ୍ତେ। ଆରେ ଏଇ ସୁରେଖା ନଈଟା ପରା ଆମର ସବୁ ସୁଖକୁ ଧୋଇ ନେଇଯାଇ ଭାସୁଛି ସାଆନ୍ତେ। ହେଲେ ଏ ଧାରା ଶ୍ରାବଣର ବଢି ପାଣିରେ ଭାସି ଯାଉଥିବା କ୍ଷୁଦ୍ର ପିମ୍ପୁଡ଼ିଟାର କେବଳ ସେଇ ଭଗବାନ ହିଁ ଭରସା ସାଆନ୍ତେ, କେବଳ ସେଇ ଭଗବାନ ହିଁ ଭରସା।
ଭରସାର ନଈ ଏଠି ଯାଇଛି ଶୁଖି, ଆଶା କୁହୁଡ଼ି ଅପବାସ ଜୀବନର ମାନେ ନିଆରା ଆଶା। ସମ୍ପର୍କ ତୁଟିଯାଏ, ସମ୍ପର୍କ ତୁଟିଯାଏ, ମିଳେ ଏଠି ଖାଲି ଜହର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ଆରେ ଲଭଲି, ଶଳା କୁଆଡେ ଗଲା? ଶଳା ଲୋକ କାଳେ ଖରାପ ଭାବିବେ ବୋଲି ଧରମ ଭାଇ ଭେଣେଇ ହେଇଛି। କାରଣ ତ ଲୋକ ଭାବିବେ ଧରମ ଭାଇ ଭେଣେଇ ହେଇଛି ବୋଲି ହାଙ୍କୁଛି, ସେଇଥିପାଇଁ ମୁଁ ତାର ଧରମରେ ବାପା ହେଇଗଲି। ଶଳା ଯାହା ହଉନା କାହିଁକି, ଆଜି ଲଭଲିକି ହାଙ୍କିଦେବି, ଛାଡ଼ିଦେବି, ଜମା ଛାଡ଼ିଦେବି। ଲଭଲି, ଆରେ ମା ଲଭଲି, ଶଳା କୁଆଡେ ଗଲା? ଯିବା ଖୋଜିବା କୁଆଡେ ଗଲା।
ଲଭଲି, ଏ ଲଭଲି, ଲଭଲି, ଏ ଲଭଲି।
ଆମେ ଯାଇ।
ଏଇ ଶଳା ଏଇଠି ତ ମୋ ଲଭଲି ଶୋଇଛି। ଶଳା ଇଚ୍ଛା ହଉଛି ଟିକେ ଚିପି ଦବାକୁ, ମାନେ ଗୋଟେ କିସ୍ ଦବାକୁ। ନାଇଁ, ଆଗ ଉଠେଇବା ପରେ ଚିପିବା। ଲଭଲି, ଏ ଲଭଲି, ଲଭଲି, ଏ ଲଭଲି।
କଣ ଟେକିବି?
ନାଇଁ,
ଦୀପୁ ଭାଇ, ତମେ
ଚିପିବି।
କଣ ହେଲା?
ତମ ଗୋଡ, ତମ ଗୋଡ ଦେଖା, ମୁଁ ଟିକେ ଚିପି ଦେବି ଆଉ ତମେ ଶୋଇ ପଡିବ।
ନାଇଁ, କଥା କଣ କି ଦୀପୁ ଭାଇ, ସୁଟିଂ କଥା ଭାବି ଭାବି ମୁଁ ପୁରା ସ୍ୱପ୍ନ ଦେଖୁଥିଲି, ସେଥିପାଇଁ ମୋର ପାଟିକୁ ଭାତ ରୁଚୁଛି।
ଆଉ କଣ? ହଁ,